ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ କୃଷ୍ଣ। ତ ଆମେ ଆସିକି ଚେନ୍ନାଇ ତ ପହଞ୍ଚି ଯାଇଛୁ। ତ ଆଙ୍କ ମାନେ ରୁମ୍ଟା ହେଉଛି ଚେନ୍ନାଇ ଏୟାରପୋର୍ଟରୁ ପାଖାପାଖି 15-20 ମିନିଟ୍ ମାନେ ରୁମ୍କୁ ଲାଗୁଛି ଆସିବା ପାଇଁ, ପାଖରେ ପୁରା ଏୟାରପୋର୍ଟ। ତାପରେ ଆମେ ଆସିକି 4ଟା ବେଳ ଟାଇମ୍ରେ ଟିକେ ଫ୍ରି ଥିଲୁ, ତ ଭାବିଲୁ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ସ୍କୁଟି ନେଇକି ପଳେଇ ଆସିଲୁ। ପ୍ରାୟ ପାଖାପାଖି ଆମ 45 ମିନିଟ୍ ଲାଗିଲା ଇସ୍କନ ଟେମ୍ପଲ୍। ତ ସେଠି ନେଇକି ଗୋଟେ ଖେଚୁଡ଼ି ମିଳେ, ଇସ୍କନ ଖେଚୁଡ଼ି ତ ଆପଣମାନେ ଜାଣିଥିବେ, ଏତେ ଟେଷ୍ଟି, ଏତେ ଟେଷ୍ଟ କହିବା ନାହିଁ, ମନ ଆତ୍ମା ଶାନ୍ତି କଲା ପରି ଖାଇବା। ତ ଦର୍ଶନ ପୂର୍ବରୁ ଆମେ ଟିକେ ଖେଚୁଡ଼ି ଖାଇନଥିଲୁ, କାହିଁକିନା ଏଇଟା ସରିଯାଏ ନା, ସେଥିଲାଗି ଆସିଲା ପରେ ତ ସେଇ ମାନେ ଯେଉଁ ପ୍ରସାଦ ଦିଅନ୍ତି, ପୁରା ଫ୍ରିରେ ଦିଅନ୍ତି। ତାପରେ ଆମେ ତା ପୂର୍ବରୁ ଟିକେ ଯେଉଁ ତୁଳସୀଙ୍କ ପରିକ୍ରମା କରାଯାଏ, ପଥର ଅନୁସାରେ 108 ଥର ପରିକ୍ରମା କରାଯାଏ ହରେକୃଷ୍ଣ ହରେ ରାମଙ୍କ ନାମ ନେଇ। ପରିକ୍ରମା ଆମେ ଟିକେ କରିନେଲୁ। ତାପରେ ଟିକେ ସବୁ ଦର୍ଶନ କରି ତାପରେ ଭିତରକୁ ଏବେ ଟିକେ ଚାଲିଲୁ ଦେଖିବା ପାଇଁ ଠାକୁରଙ୍କୁ। ରାଧେ ରାଧେ।
ଏତେ ଖରାପ ମେକଅପ୍ ଆର୍ଟିଷ୍ଟ।
ଏମିତି କିଏ କୁହେ? ଏ ଦେଖ, ମୁଁ କହୁଛି।
ରାଧେ ରାଧେ।
ଟିକେ ଲାଗିଛି।
ଆସି ଲଗେଇନାହାନ୍ତି?
ଆଚ୍ଛା, ତୁ କ'ଣ ଲଗେଇନୁ?
ଚାଲ।
ଲଗା, ଲଗା, ଲଗା।
ଚାଲ ଚାଲ।
ରାଧେ ରାଧେ। ହଁ।
ପିଲାକୁ ଧର।
ରାଧେ ରାଧେ। ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀ।
ଜୟ ଶ୍ରୀ କୃଷ୍ଣ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବି ମୂର୍ତ୍ତି ଅଛି ନା?
ହଁ।
ଆରେ, ଏବେ କାଇଁ ପିନ୍ଧିବୁ କି ଆଇଁଷ?
ରାଧେ ରାଧେ ଭାଇ, ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ଜୟ ଶ୍ରୀ କୃଷ୍ଣ, ଜୟ ଜଗନ୍ନାଥ।
ଆସ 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 ଆସ, ଇଆଡ଼େ ଆସ।
ତାପରେ ଆମେ ଠାକୁରଙ୍କୁ ଦର୍ଶନ କରିନେଲୁ। ଏତେ ଶାନ୍ତି ଲାଗୁଛି ନା, ଆଉ କହିବାର ନାହିଁ। ମନ, ପ୍ରାଣ, ଆତ୍ମା ପୁରା ସବୁ ଶାନ୍ତି ହେଇଯାଉଛି। ସବୁଠୁ ଶାନ୍ତିପୂର୍ଣ୍ଣ ଜାଗା। ଆମେ ବହୁତ ସମୟ ବସିଲୁ ସେଠି, ପିଲାମାନେ ସବୁ ଖେଳା ଖେଳି ବି କରୁଥିଲେ। ତାପରେ ଆଳତି ଟାଇମ୍ ହେଇନଥିଲା ନା, ଆମେ ଆଳତି ଦେଖିଦେଇକି ହିଁ ଯିବୁ, କାରଣ ଆଳତି ବହୁତ ବଢ଼ିଆ ହୁଏ, ସଂକୀର୍ତ୍ତନ ହୁଏ ଆଉ ମାନେ ବହୁତ ଖୁସି ଲାଗେ। ଆଉ ସେଇ ଟାଇମ୍ ଆଳତି ଟାଇମ୍ରେ ସେ ଭିଡ଼ିଓ କରନ୍ତିନି, ଆଲାଉ ନାହିଁ। ଫିର୍ ବି ବହୁତ ଖୁସି ଲାଗିଲା। ସେଇ ଟାଇମ୍ଟା ପୁରା ଆମେ ହଜି ଯାଇଥିଲୁ ପୁରା ସତରେ। ଆମେ ମାନେ କେଉଁଠି ମାନେ ସାଂସାରିକ ଭିତରେ ଅଛୁ କି ନାହିଁ, ମୁଁ ସେଇଟା ବି ଭୁଲି ଯାଇଥିଲି। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆମେ ସେ ପୁରା ବୁଲା ବୁଲି କରି ସବୁଆଡ଼େ ଦର୍ଶନ କରିନେଲୁ।
ହରେ ହରେ।
ଏ ପିଲାମାନଙ୍କର ବି ବହି କଲର୍ ଫୁଲ ଦେବା ପାଇଁ। ଆତ୍ମା ଶାନ୍ତି ହେଲା ପରି ଜାଗାଟିଏ ଏତେ ଦିନ ପରେ ମୋତେ ମିଳିଲା। ଆଳତି ହେବ ଏଇନା ବି 6ଟା ହେଇଛି, 6ଟା 45ରେ ଆଳତି ହେବ। ଆଳତି ଦେଖି ଦେଖି ଯିବା, ବଢ଼ିଆ ଲାଗୁଛି ପୁରା ଆଳତି। କହିଲେ କି ବହୁତ ଭଲ ହେଉଛି ବୋଲି, ଆଉ ଦେଖି ଦେଖି ଟିକେ ଆଳତି ଯିବା। ଆଉ ଏବେ ଟିକେ ବାହାରେ ବୁଲାବୁଲି କରିଦେବା, ଆଉ କ'ଣ କ'ଣ ସବୁ ଅଛି ଦେଖିଦେବା ଟିକେ। ବହୁତ ବଢ଼ିଆ ଲାଗୁଛି। ହେଇ, ମୁଁ ସନ୍ନ୍ୟାସୀ ନେଇଯିବି ତ, ଭଲ ଲାଗୁଛି, ରହିଯିବାକୁ ଇଚ୍ଛା ହେଉଛି। ଆଉ ପୁଅ କେଉଁଠି ରହିବ ହବ? ମୁଁ କହିଲି ପୁଅ ବି ଚିନ୍ତା ହବ, ଆମକୁ କିଏ ପଚାରୁଛି? ତାପରେ ଏବେ ସନ୍ଧ୍ୟା ହେଇଗଲା। ଲାଇଟ୍ ଲାଗିଲା ପରେ ନା ମାନେ ଦୂରରୁ ଏତେ ସୁନ୍ଦର ଲାଗୁଥିଲା ମନ୍ଦିରଟା ନା, ଆଉ କହିବାର ନାହିଁ। ତ ତାପରେ ଆମ ଆଳତି ଟାଇମ୍ ହେଇଯାଇଥିଲା, ତ ସମସ୍ତ ପିଲାମାନଙ୍କୁ ଟିକେ ଖୁଆପିଆ କରିଦେଲୁ, ଟିକେ ବିସ୍କେଟ୍ କେକ୍ ସବୁ ଖୁଆଖୁଇ କରିଦେଇକି ତାପରେ ଆମେ ଭିତରେ ଚାଲିଲୁ ଆଳତି ଦେଖିବା ପାଇଁ। ଆଳତି ପାଖାପାଖି 45 ମିନିଟ୍, ଅଧଘଣ୍ଟା ପାଖାପାଖି ଏମିତି ଆଳତି ହୁଏ। ଆଳତି ଦେଖା ଦେଖି କଲୁ। ତାପରେ ଆସିଲା ବେଳକୁ ନା, ଗଲାବେଳକୁ ଖିଚୁଡ଼ି ଖାଇଦେଲୁ, ବଢ଼ିଆ ଲାଗୁଥିଲା। ଆଉ ଆସିଲା ବେଳକୁ ଗୋଟେ ସୁଜିର ହାଲୁଆ ଦେଇଥିଲେ ନା, ସେଇଟା ବି ପୁରା ବହୁତ ବଢ଼ିଆ ଲାଗୁଥିଲା। ଏସବୁ ଜିନିଷ ସବୁ ଫ୍ରିରେ ଏମିତି ଦିଅନ୍ତି। ତାପରେ ଏଠି ଗୋଟେ ମଣ୍ଡପ ଥିଲା, ଦେଖିବାକୁ ପଳେଇ ଆସିଲୁ। ତଳେ ତାଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ମଣ୍ଡପ ଥିଲା, ସେଇଟାକୁ ବାହାଘର ଫାହାଘର ସବୁ ହେଲେ ସେଇଠି ସବୁ ବାହାଘର କରାଯାଏ। କେତେ ଗୋଟେ ଫ୍ୟାନ୍ ଦେଖନ୍ତୁ। ତ ଏସବୁ ଭଲ ଲାଗିଲା, ପୁରା ବାହାଘର ମଣ୍ଡପ। ତାପରେ ଏଇଟା କେଉଁ ଠାକୁର ବି ମୁଁ ଜାଣିନି। ଏମିତି ସବୁ ଗୋଟେ ଫଟୋ ଟିକେ ଉଠା ଉଠି କଲୁ। ଏରୋପ୍ଲେନ୍ ଦେଖି ଯାଉଛି, ଏରୋପ୍ଲେନ୍ ଦେଖ ନା। ସାଙ୍ଗମାନେ, ଏବେ ହେଲାଣି 10:30 ରାତି, ଆଉ ଏବେ ଚାଲୁ ଶୋଇବା ପାଇଁ। ସେମାନେ ସବୁ ଖାଉଛନ୍ତି। ମୁଁ ଯେହେତୁ ସାଧା, ମୋର ଟିକେ ମାନେ ଲାଟ୍ରିନ୍ ପ୍ରୋବ୍ଲେମ୍। ମୁଁ ତ ସପ୍ତାହକୁ 15 ଦିନ ଥରେ ନିହାତି ଭାବରେ ହେବ। ଖାଇବା ପିଇବା ଏପଟ ସେପଟ, ଦେହ ଖରାପ, ମେଡ଼ିସିନ ଖାଇ ଖାଇ ମୋର ନା ଲାଟ୍ରିନ୍ ଟିକେ ହେଇଗଲା ଯେ ଏଇ ଯେଉଁ ଯାଇଥିଲି ଇସ୍କନ, କେତେ ମୁଁ ହଇରାଣ ହେଇଛି ବାଟରେ, ଆଉ କହିବାର ନାହିଁ। ତଣ୍ଟି ତ ମୋର ଆଉ ଫିଟୁନି ଟୋଟାଲ୍, ଏତେ ଜୋରେ ମାନେ ତଣ୍ଟି ବସିଯାଇଛି। ମୁଁ ମେଡ଼ିସିନ ଖାଇବି ବୋଲି ପ୍ରଥମେ ରୁଟି, ଯେଉଁ ଘିଅ ପକା ରୁଟି ଖାଇବା କଥା ନୁହଁ, ଝାଡ଼ା ହେଉଛି, ଲାଟିନ୍ ହେଉଛି ଯେହେତୁ, ହେଲେ ଗୋଟେ ପଟେ ଖାଇଦେଲି। ଯେହେତୁ କାଲି ସକାଳୁ ପୁଣି ଜଲ୍ଦି ବାହାରିବା, 4 ଘଣ୍ଟାର ଟ୍ରାଭେଲ୍। ହଁ, 4 ଘଣ୍ଟାର ଟ୍ରାଭେଲ୍, ନ ଖାଇଲେ ପୁଣି ଗ୍ୟାସ୍ ଫ୍ୟାସ୍ ହେବ। ସେଥିଲାଗି ବାଧ୍ୟ ଖାଇକି ମେଡ଼ିସିନ ଖାଇଦେଇଛି। ଆଉ ମୋ ପୁଅକୁ ବି ଖୁଆଇଦେଲି। ସେମାନେ ବାକି ତାଙ୍କର ଗୋଟେ କିଟି ପାର୍ଟି କରୁଛନ୍ତି, ଦୁଇ ସାଙ୍ଗ ଗୋଟେ କିଟି ପାର୍ଟି କରୁଛନ୍ତି, ଯେଉଁଟାକି ସିକ୍ରେଟ୍, ଗୋଟେ କିଟି ପାର୍ଟି କରୁଛନ୍ତି। ଆଉ ତ ଚାଲନ୍ତୁ, ଆମେ ଶୋଇପଡ଼ିଲେ ପୁଣି ଆମକୁ 5ଟାରୁ ବାହାରିବାର ଅଛି, କାରଣ ଆମକୁ ଯିବାକୁ 4 ଘଣ୍ଟା ଲାଗିବ। ତ କାଲି କ'ଣ ଯେମିତି ହେଉଛି ଆପଣଙ୍କ ସାଙ୍ଗେ ସେୟାର କରିବ। ମୋ ତଣ୍ଟିଟା ବସିଯାଇଛି, ମୁଁ କଥା ହିଁ ମାନେ କହିପାରୁନି, ଏତେ ଜୋରସେ ମାନେ କାଟୁଛି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି, ଗୁଡ଼୍ ନାଇଟ୍। ଆପଣମାନଙ୍କ ସାଙ୍ଗରେ କାଲି ଦେଖା ହେବାର ଅଛି। Bye bye.